Hello everyone, welcome or welcome back to YouTube channel Sahu's Family Vlog. ଆଜିର ଭିଡ଼ିଓରେ ରେସିପି ରହୁଛି ଗୋଟେ ପନିରର ରେସିପି, ଆଉ ଯାହାର ନାଁ ହେଉଛି ପନିର ଦୋ ପିଆଜା। ଆପଣମାନେ ରେସିପିଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆପଣମାନେ ଘରେ ନିହାତି ଭାବରେ ଏଇଟା ମଧ୍ୟ ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ, ଏ ରେସିପିଟି କେମିତି ବନାନ୍ତି ସେଇଟା ଏବେ ଜାଣିନେବା। ତ ଏଇଟା ଜାଣିବା ପାଇଁ ପ୍ରଥମ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଭିଡ଼ିଓଟିକୁ ୱାଚ୍ କରନ୍ତୁ। ଏବେ କ'ଣ କରିବେ ନା, ପନିରକୁ ବଡ଼ ବଡ଼ ପିସ୍ କରିକି କାଟି ନେବେ। ମୁଁ ଏଠି ଖୋଲା ପନିର ନେଇଛି, ଆପଣ ଚାହିଁଲେ ପ୍ୟାକେଟ୍ ପନିର ବି ନେଇପାରିବେ। ଟିକେ ବଡ଼ ବଡ଼ ପିସ୍ କରିକି ପନିର ଗୁଡ଼ିକୁ କାଟି ନେବେ।
Hold me close till I get up. Time is barely on our side. I don't wanna waste what's left.
ତାପରେ ଗୋଟେ ବାଟର ବନେଇବେ, ସେଥିରେ ରହିବ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ, ତା ସହିତ ଲୁଣ ଟିକେ ଆଉ ଅଳ୍ପ ପାଣି ଦେଇକି ସେ ସବୁକୁ ଗୋଳେଇ ନେବେ। ଗୋଳେଇ ଦେଇ ସାରିବା ପରେ ସେ ଯେଉଁ ପନିର ଆମେ କାଟିକି ରଖିଥିଲେ, ତାକୁ ସେଇଥିରେ ସବୁ ଦେଇଦେବେ। ଆଉ ପନିରକୁ ସେ ମସଲା ସହିତ ଭଲ ଭାବରେ ଟିକେ ଚାରିଆଡ଼େ କୋଟ୍ କରିଦେବେ। ଦେଖନ୍ତୁ, ସବୁଥିରେ ଯେମିତି ପନିରର ମସଲା ଗୁଡ଼ା ଯେମିତି ଲାଗୁଥିବ। ତ ଦେଖନ୍ତୁ, ଏଇଠି ସବୁ ପନିରରେ ମସଲା ପୁରା ଭଲ ଭାବରେ ସେଟ୍ ହେଇଯାଇଛି। ଏବେ କ'ଣ କରିବା ନା, କଡ଼େଇ ଗରମ କରିକି ସେଥିରେ ଦେବା ତେଲ। ତେଲକୁ ଚାରିଆଡ଼େ ଟିକେ ସ୍ପ୍ରେଡ୍ କରିନେବା। ଆଉ ତେଲ ଗରମ ହେଇ ଆସିଲେ ସେଥିରେ ଦେବା ଆମେ ଯେଉଁ ପନିର କୋଟ୍ କରିକି ରଖିଛନ୍ତି, ସେଇଥିରେ ଗୋଟେ ପରେ ଗୋଟେ ଦେଇଦେବା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my
ଏବେ ଦେଖନ୍ତୁ, ଏଠି ଆମର ପନିର ବହୁତ ଭଲ ଭାବରେ ଭାଜି ହେଇଗଲାଣି। ତାକୁ ଏବେ ଗୋଟେ ପରେ ଗୋଟେ ପ୍ଲେଟକୁ କାଢ଼ି ନେବେ। ପନିରକୁ ଏତେ ଭାଜିବେନି, ଏଇଠି ଟିକେ ଅଧିକ ଟିକେ ଭାଜି ହେଇଗଲା ଆକ୍ଚୁଆଲି। ଏତେ ମାନେ ଭାଜିବେନି, ଟିକେ ଟିକେ ଧଳା ଅଂଶ ଯେମିତି ରହୁଥିବ ସେଥି ପର୍ଯ୍ୟନ୍ତ ରଖିବେ, ବେଶୀ ଭାଜିବେ ନାହିଁ। ତାପରେ ଦେଖନ୍ତୁ, ଆମର ଏତିକି ଜିନିଷ ଦରକାର, ଯେମିତିକି ଟମାଟୋ, ପିଆଜ, ଭୃସଙ୍ଗ ପତ୍ର, ରସୁଣ, ଅଦା ଆଉ ତା ସହିତ ଗୋଟା ଖଣ୍ଡ ଗରମ ମସଲା। ଦେଖନ୍ତୁ, ପିଆଜକୁ ବା ରସୁଣକୁ ପ୍ରଥମେ ଚୋପା ଛଡ଼େଇକି ଭଲ ଭାବରେ ତାକୁ ପୁରା ଛୋଟ ଛୋଟ ପିସ୍ କରିକି କାଟି ନେବେ। ତା ଟମାଟୋକୁ ମଧ୍ୟ ସେମିତି ଛୋଟ ଛୋଟ ପିସ୍ କରିକି କଟା ହେବ। ଆଉ ତାପରେ ରହିଲା ଆମର ଯେଉଁ ଗରମ ମସଲା ତ ରହିଲା, ତାପରେ ଅଦାକୁ ମଧ୍ୟ ସେମିତି ଛୋଟ ଛୋଟ ପିସ୍ କରିକି କାଟି ନେବେ। ଆଉ ତା ସହିତ ପିଆଜ ରହୁଛି ଆମର ଯେମିତି ଚିଲି ରେସିପିରେ, ଚିଲି ଆଇଟମରେ ଯେମିତି ପିଆଜ ପଡ଼େ, ଠିକ୍ ସେଇଭଳି ପିଆଜକୁ କାଟିବେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ଦେଖନ୍ତୁ, ଏଇଠି ଆମର ପିଆଜ ପୁରା ସବୁଗୁଡ଼ା ଭଲ ଭାବରେ କଟା ହେଇକି ରେଡ଼ି ହେଇଗଲା। ଏବେ କ'ଣ କରିବେ ନା, ସେଇ କଡ଼େଇରେ ଆଉ ଟିକେ ତେଲ ଦେଇକି ଫୁଟଣ ଦେବେ। ଫୁଟଣ ଦେଇ ସାରିବା ପରେ ସେଥିରେ ଦେବେ ଶୁଖିଲା ଲଙ୍କା ଦୁଇଟି। ତାପରେ ଦେବେ ଗରମ ମସଲା, ମାନେ ଖଣ୍ଡ ଗରମ ମସଲା, ମାନେ ଗୋଟା ଯେଉଁଟା ଆପଣମାନେ କହିବେ। ଦେଇସାରିବା ପରେ ତାପରେ ସେଥିରେ ଦେବେ ଭୃସଙ୍ଗ ପତ୍ର।
ଭୃସଙ୍ଗ ପତ୍ର ଦେଇସାରିବା ପରେ ସବୁଗୁଡ଼ାକୁ ମିକ୍ସ କରିବେ। ତାପରେ ସେଥିରେ ଦେବେ ଆମେ ଯେଉଁ କାଟିକି ରଖିଥିଲେ ଅଦା ଆଉ ରସୁଣକୁ, ଅଦା ରସୁଣକୁ ସେଥିରେ ଦେଇଦେବେ। ତାପରେ ତାକୁ ମିକ୍ସ କରିବେ। ତାପରେ ସେଥିରେ ଦେବେ ଟମାଟୋ। ଟମାଟୋ ଛୋଟ ଛୋଟ ପିସ୍ କରି କାଟିଥିବେ। ଆପଣମାନେ ଚାହିଁଲେ ଆଉ ବି ଅଧିକ ଟିକେ ଟମାଟୋ ଆଡ଼୍ କରିପାରିବେ, ଟିକେ ଅଧିକ ଟିକେ ଗ୍ରେଭି ପାଇଁ, କିନ୍ତୁ ମୁଁ ଏଠି ଗୋଟିଏ ଟମାଟୋ ହିଁ ଆଡ଼୍ କରିଛି। ତେବେ ଦେଖନ୍ତୁ, ଟମାଟୋକୁ ଆଡ଼୍ କରିନେଲେ। ତାପରେ ତାକୁ ଟିକେ ଜାରି କରିଦେବେ। ତାପରେ ସେଥିରେ ଅଳ୍ପ ଦେବେ ଲୁଣ, ଯେମିତି ଟମାଟୋ ଟିକେ ଭଲ ଭାବରେ ସିଝିଯିବ। ଦେଇସାରିବା ପରେ ସେଥିରେ ଦେବେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତା ସହିତ ଆପଣମାନେ ଦେଇପାରିବେ ଗରମ ମସଲା। ଗରମ ମସଲା ଦେଇକି ସବୁଗୁଡ଼ାକୁ ଭଲ ଭାବରେ ଟିକେ ମିକ୍ସ କରିନେବେ, ଯେମିତି ଟମାଟୋ ଟିକେ ଭଲ ଭାବରେ ସିଝି ସିଝି ଆସୁଥିବ। ଦେଖନ୍ତୁ, ଭଲ ଭାବରେ ସବୁଗୁଡ଼ାକୁ ମିକ୍ସ କରିନେବେ। ମିକ୍ସ କରିସାରିବା ପରେ ଯେମିତି ତାପରେ ସେଥିରେ ଦେଇଦେବେ ଅଳ୍ପ ଚିନି। ଚିନି ଅଳ୍ପ ଦେବେ, ବେଶୀ ଦେବେନି, ଅଳ୍ପ ଚିନି ଦେବେ। ଚିନି ଦେଇସାରିବା ପରେ ପୁଣି ସବୁଗୁଡ଼ାକୁ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ସବୁଗୁଡ଼ାକୁ ଭଲ ଭାବରେ ମିକ୍ସ କରିନେବେ। ତାପରେ ମିକ୍ସ କରିସାରିବା ପରେ ଟମାଟୋ ଯେମିତି ଆମର ଟିକେ ଭଲ ଭାବରେ ସିଝି ସିଝି ଆସୁଥିବ, ସେ ପର୍ଯ୍ୟନ୍ତ ମସଲାଟିକୁ ଜାରି କରିବେ। ତେବେ ଦେଖନ୍ତୁ, ଆଉ ଟମାଟୋ ଟିକେ ସିଝି ସିଝି ଆସିସାରିବା ପରେ ସେଥିରେ ଦେଇଦେବେ ହଳଦୀ ଗୁଣ୍ଡ ଟିକେ, ତା ସହିତ ସେଥିରେ ଦେଇଦେବେ ଲଙ୍କାଗୁଣ୍ଡ। ଯେତିକି ଆପଣ ରାଗ ଖାଉଥିବେ, ସେ ଅନୁସାରେ ଆପଣ ଲଙ୍କାଗୁଣ୍ଡ ଏଥିରେ ଦେବେ। ତାପରେ ଦେଖନ୍ତୁ, ଟମାଟୋ ସିଝି ସିଝି ଆସିଲାଣି। ଏଥିରେ ଏବେ ଆମେ ଆଡ଼୍ କରିଦେବା ଯେଉଁ ପିଆଜ କାଟିକି ରଖିଥିଲେ। ଶେଷରେ ମନେ ରଖିବେ, ଶେଷରେ ହିଁ ପିଆଜକୁ ଆଡ଼୍ କରିବେ, ଯେଉଁ କାଟିକି ରଖିଥିଲେ। ତ ଶେଷରେ ପିଆଜକୁ ଆଡ଼୍ କରିଦେବେ। ଆଡ଼୍ କରିସାରିବା ପରେ ତାପରେ ସବୁ ଗୁଡ଼ାକୁ ମିକ୍ସ କରିଦେବେ। ମସଲା ସହିତ ପିଆଜକୁ ପୁରା ଭଲ ଭାବରେ ମିକ୍ସ କରିନେବେ। ଆଉ ଯଦି ମସଲାଟି ଶୁଖି ଶୁଖି ଆସୁଥିବ, ତାହେଲେ ଆପଣମାନେ ଏଇଥିରେ ଅଳ୍ପ ପାଣି ମଧ୍ୟ ଆଡ଼୍ କରିପାରିବେ। ପାଣି ଆଡ଼୍ କରିସାରିବା ପରେ ମସଲାଟିକୁ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ସବୁଗୁଡ଼ାକୁ ମିକ୍ସ କରିନେବେ ଆଉ ପିଆଜ ଟିକେ ଭଲ ଭାବରେ ସିଝିବା ପାଇଁ ତାକୁ ଅଳ୍ପ ସମୟ ମଧ୍ୟ ଘୋଡ଼େଇକି ଆପଣମାନେ ରଖିପାରିବେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And
ଘୋଡ଼େଇକି ରଖିସାରିଲା ପରେ ପିଆଜ ଭଲ ଭାବରେ ସିଝି ଯାଇଛି। ଆଉ ମସଲା ଯଦି ଟିକେ ପୁରା ଶୁଖିଲା ଶୁଖିଲା ହେଇଯାଇଥିବ, ତାକୁ ଆପଣମାନେ ପାଣି ମଧ୍ୟ ଦେଇକି ଆଉ ଅଳ୍ପ ସମୟ ତାକୁ ଫୁଟେଇ ପାରିବେ। ତ ଏଥିରେ ଶେଷରେ ଆପଣମାନେ ସ୍ୱାଦ ଅନୁସାରେ ଲୁଣ ଟିକେ ଆଡ଼୍ କରିନେବେ। ତାପରେ ଦେଖନ୍ତୁ, ପାଣିଟି ଫୁଟି ଫୁଟି ଆସି ସାରିବା ପରେ ସେଥିରେ ଆଡ଼୍ କରିଦେବେ ପନିର। ଭାଜିକି ରଖିଥିବା ପନିରକୁ ସେଥିରେ ଏବେ ଆଡ଼୍ କରିନେବେ। ପନିରକୁ ଆଡ଼୍ କରିସାରିବା ପରେ ପୁଣି ଆଉ ଥରେ ସବୁଗୁଡ଼ାକୁ ଭଲ ଭାବରେ ମିକ୍ସ କରିନେବେ। ଆପଣମାନେ ଚାହିଁଲେ ଏଥିରେ ଆଉ ଟିକେ ମଧ୍ୟ ପାଣି ଆଡ଼୍ କରିପାରିବେ, ଯେତିକି ପାଣି ଦରକାର। କିନ୍ତୁ ମୁଁ ଏଠି ଟିକେ ମାନେ ଶୁଖିଲା ଶୁଖିଲା ଟାଇପ୍ର କରୁଛି, ତ ସେଥିଲାଗି ମୁଁ ଏଥିରେ ଏତେ ପାଣି ଆଡ଼୍ କରିନି। ତାପରେ ସବୁଗୁଡ଼ାକୁ ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କରିସାରିବା ପରେ ତାପରେ ଆପଣମାନେ ଏଇଠି ଅଳ୍ପ ସମୟ ତାକୁ ଘୋଡ଼େଇକି ମଧ୍ୟ ରଖିପାରିବେ, ଯେମିତି ମସଲା ସହିତ ପନିର ଯେମିତି ଭଲ ଭାବରେ ପୁରା ମିକ୍ସ ହେବ। ସେଥିପାଇଁ ଆପଣମାନେ ଅଳ୍ପ ସମୟ ପାଇଁ, ବିଶେଷ କରି 5 ମିନିଟ୍, 5 ମିନିଟ୍ ଅଧିକ ନୁହେଁ, 5 ମିନିଟ୍ ତାକୁ ଘୋଡ଼େଇକି ରଖିଦେବେ। ତାପରେ ଏଇଠି ଦେଖନ୍ତୁ, ଆମର ପୁରା ପନିର ଦୋ ପିଆଜା ଏକଦମ ରେଡ଼ି ହେଇଯାଇଛି। ଆପଣମାନେ ଘରେ ନିହାତି ଭାବରେ ରେସିପିଟିକୁ ଟ୍ରାଏ କରନ୍ତୁ। ଆଉ ଏଇଠି ପୁରା ରେଡ଼ି ହେଇଗଲା। ଏବେ ଆପଣମାନେ କ'ଣ କରିବେ ନା ପ୍ଲେଟ୍କୁ ଆକୁ ଏବେ ସର୍ଭ କରିନେବେ। ତ ଦେଖନ୍ତୁ, ପନିର ଦୋ ପିଆଜର ରେସିପିଟି କେତେ ସହଜ ଆଉ କେତେ ସିମ୍ପଲ୍ ଆଉ କେତେ କମ୍ ସମୟ ମଧ୍ୟରେ ମଧ୍ୟ ଏଇଟା ହେଇଯାଉଛି। ତ ଆପଣମାନେ ଘରେ ଏ ରେସିପିଟିକୁ ନିହାତି ଭାବରେ ଟ୍ରାଏ କରନ୍ତୁ। ଏଇଟା ଆପଣମାନେ ରୁଟିରେ ବା ପରଟାରେ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଆଉ ତାପରେ ଯଦି ଆପଣମାନେ ଏ ରେସିପିଟିକୁ ଘରେ ଟ୍ରାଏ କରୁଛନ୍ତି, ଆମ ସହିତ ଆପଣମାନଙ୍କ ରିଭ୍ୟୁ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ସେୟାର କରନ୍ତୁ। ଆପଣମାନେ ଯଦି ଆମର ଆଜିର ଏଇ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି, ଆମର ଏ ଚ୍ୟାନେଲକୁ ନୂଆ ଜାଣୁଛନ୍ତି, ତ ଏଇ ଚ୍ୟାନେଲରେ ରେସିପିର ଭିଡ଼ିଓ ସବୁ ପୋଷ୍ଟ ହୁଏ। ତ ଆପଣମାନଙ୍କୁ ଯଦି ରେସିପି ଭିଡ଼ିଓ ଦେଖିବା ପାଇଁ ପସନ୍ଦ କି ରେସିପି ସବୁ କରିବା ପାଇଁ ପସନ୍ଦ, ତ ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ ଆମର ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ନିଅନ୍ତୁ, ଯଦ୍ୱାରା କି ଆମର ପ୍ରତ୍ୟେକ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଯେମିତି ଆପଣମାନେ ପାଇପାରୁଥିବେ। ତ ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ଏବେ ରହୁଛି। ନମସ୍କାର।